ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପି.ଏମ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ଏହି ପି.ଏମ କିଷାନ ସମ୍ମାନ ନିଧି ଯୋଜନାରେ 6000 ଟଙ୍କା ମିଳୁଛି, ଏକଥା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ବର୍ଷକୁ 2-2 ହଜାର ଲେଖା ତିନୋଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କା ମିଳିପାରୁଛି। ତ ଏଇ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏବେ ଏବେ କିଛି ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ଆସିବାକୁ ଯାଉଛି। ତ କେତେ ତାରିଖରେ ଆସିବାକୁ ଯାଉଛି, କେବେ ଆସିବାକୁ ଯାଉଛି ଏବଂ ଆପଣମାନଙ୍କୁ ଯେଉଁମାନଙ୍କୁ କି ଟଙ୍କା ମିଳୁନାହିଁ, ତ ସେମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯାହାଦ୍ୱାରା କି ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ତେବେ ସେସବୁ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଇନଫର୍ମେସନ ପାଇବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଥିଲେ, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯାହାକି ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯାହାକି ଖବରଟି ଏବେ ବି ଆସିଯାଇଛି, ଯାହାକି ଆପଣଙ୍କୁ ଏଠି ସ୍ପଷ୍ଟ ଦେଖାଯାଉଥିବ, ଯାହାକି ଖବର ଆସିଛି, କେନ୍ଦ୍ର ସରକାର ଚାଷୀଙ୍କ ଖାତାକୁ 60,000 କୋଟି ଟଙ୍କା ଦେବାକୁ ଯାଉଛନ୍ତି। ଯାହାକି ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ସ୍କିମ୍ ସାହାଯ୍ୟରେ ବର୍ତ୍ତମାନ ସୁଦ୍ଧା 7.45 କୋଟି ଚାଷୀଙ୍କୁ ଟଙ୍କା ଦିଆଯାଇଛି। କିନ୍ତୁ ଏଥିରେ କେବଳ 2.99 କୋଟି ଲୋକଙ୍କୁ ତୃତୀୟ କିସ୍ତି ମଧ୍ୟ ମିଳିଛି। ଏଇଭଳି ଭାବରେ ଦେଶରେ 11.5 କୋଟି ଚାଷୀଙ୍କ ପାଖକୁ ଶେଷ କିସ୍ତି ପହଞ୍ଚି ପାରିନାହିଁ। ଏହି ପରିସ୍ଥିତିରେ ଥିବା ଲୋକମାନଙ୍କୁ ନଭେମ୍ବର ଶେଷ ସୁଦ୍ଧା ଟଙ୍କା ପହଞ୍ଚାଇବା ପାଇଁ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ କୃଷି ରାଜ୍ୟ ମନ୍ତ୍ରୀଙ୍କ ଅନୁଯାୟୀ ଏବେ ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ରୂପରେ 27,000 କୋଟିରୁ ଅଧିକ ଟଙ୍କା ଦିଆସରିଛି। ଏଥିରୁ ଜଣାପଡ଼ିଛି, ଆସନ୍ତା କିଛି ମାସରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 60,000 କୋଟି ଟଙ୍କାର ଫଣ୍ଡ ଆହୁରି ଆସିବାର ଅଛି। ତେବେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ 14.5 କୋଟି ଚାଷୀ ତିନୋଟି କିସ୍ତିର ଟଙ୍କା ଦେବାରେ 87,000 କୋଟି ଟଙ୍କା ଆସିବ, ଯାହାକି ସରକାର ମଧ୍ୟ 30 ନଭେମ୍ବର ପର୍ଯ୍ୟନ୍ତ ଆଧାର ଲିଙ୍କ କରିବାର ନିୟମ ଉପରେ ଛାଡ଼ ଦେଇଛନ୍ତି। ସେତିକି ସମୟ ଭିତରେ ଅନେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଯିବ। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କୃଷକ ସମ୍ମାନ ନିଧି ଯୋଜନାର ଟଙ୍କା ପହଞ୍ଚି ପାରିନାହିଁ, ତେବେ ସର୍ବପ୍ରଥମେ ଆପଣ ଆପଣଙ୍କର ରେଭିନ୍ୟୁ ଅଧିକାରୀ ଏବଂ ଯୋଜନା ନୋଡାଲ ଅଧିକାରୀଙ୍କ ସହ ସମ୍ପର୍କ କରନ୍ତୁ। ଯଦି ସେଠାରୁ ଆପଣଙ୍କର ନିରାଶ ହେଇ ଫେରୁଛନ୍ତି, ତେବେ ଆପଣମାନେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପି.ଏମ କିଷାନର ହେଲ୍ପ ଡେସ୍କ, ଯାହାକି ପି.ଏମ କିଷାନ ହେଲ୍ପ ଡେସ୍କର ଇମେଲରେ ସମ୍ପର୍କ କରନ୍ତୁ। ଯଦି ଆପଣମାନେ ସେଠାରୁ ବି ଅସଫଳ ହେଉଛନ୍ତି, ତେବେ ଆପଣମାନେ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ପି.ଏମ କିଷାନର, ଯାହାକି ରହିଛି 01123381092, ତ ସେଥିରେ ଆପଣମାନେ ସମ୍ପର୍କ କରନ୍ତୁ। ତ ଯାହାକି ଏହି ନମ୍ବର ରହିଛି ଡାଇରେକ୍ଟ ହେଲ୍ପଲାଇନ୍ ନମ୍ବର, ଆପଣମାନେ ଫୋନ୍ ନମ୍ବରରେ ଫୋନ୍ କରନ୍ତୁ। ଏହି ଯୋଜନା ବିଷୟରେ ଆପଣ ଫାର୍ମର୍ସ ୱେଲଫେୟାର ସେକ୍ସନ ଯେଉଁ ରହିଛି, ତ ତା ସହିତ ମଧ୍ୟ ଆପଣମାନେ କଥାବାର୍ତ୍ତା ହୋଇପାରିବେ। ଦିଲ୍ଲୀରେ ଏହାର ଫୋନ୍ ନମ୍ବର ରହିଛି, ଯାହାକି ରହିଛି 01123382401। ତା ସହିତ ଏହି ପି.ଏମ କିଷାନ ସମ୍ମାନ ନିଧି ଯୋଜନାର ଇମେଲ ଆଇଡି ହେଉଛି ଇମେଲ ପ୍ରୋଟେକ୍ଟେଡ୍, ଯାହାଦ୍ୱାରା କି ଆପଣମାନେ ଏହି ଇମେଲ ଆଇଡି ଦ୍ୱାରା ମଧ୍ୟ ସମ୍ପର୍କ କରିପାରିବେ ଏବଂ ଆପଣମାନଙ୍କର କିଛି ବି ଅସୁବିଧା ରହୁଛି, ଆପଣମାନେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ମିଳିନାହିଁ, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ଏଇଭଳି କିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ବଡ଼ ଖବର ଆସିଥିଲା, ଯାହାକି ଆପଣମାନଙ୍କୁ ନଭେମ୍ବର ମାସ ଶେଷ ସପ୍ତାହ ସୁଦ୍ଧା, ଯାହାକି ତା ପୂର୍ବରୁ ମଧ୍ୟ ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ମିଳିଥିଲା ନା ନାହିଁ, ଆପଣଙ୍କୁ କେତୋଟି କିସ୍ତି ମିଳିଛି, ମୋତେ ଗୋଟେ ନିହାତି ଛୋଟ କମେଣ୍ଟ କରିବେ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ଯଦି ବି କିଛି ବି ଆପଣଙ୍କର ଡାଉଟ୍ ରହୁଛି, କୋଶ୍ଚିନ୍ ରହୁଛି, ମୋତେ ନିହାତି ଆପଣମାନେ କମେଣ୍ଟ କରିପାରିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.